ଆଜି ତୀବ୍ରତର ହୋଇଛି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଆଜି ସମସ୍ତ ବର୍ଗର ଶିକ୍ଷକମାନେ ଗଣଧାରଣା ଦେବା ପାଇଁ ବିଓ ଅଫିସ ସମ୍ମୁଖରେ ବସିଛନ୍ତି। କେଉଁ କେଉଁ ଦାବି ରହିଛି, ଆଜି ଆସନ୍ତୁ ତାଙ୍କ ସହିତ ଆମେ କଥା ହେଇ ଜାଣିନେବା। ଆପଣଙ୍କର ପରିଚୟ ଦେବେ ଆଉ ଆଜି କେଉଁ କେଉଁ ଦାବି ରଖି ଆପଣମାନେ ଗଣଧାରଣା ଦେଉଛନ୍ତି?
ମୁଁ ସୁରେନ୍ଦ୍ର କୁମାର ଦୋରା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା, ହରିପୁର ରୋଡ଼, କଟକ କେସିଙ୍ଗା ଶାଖାର ସଭାପତି। ଆଜି ଏକ ଐତିହାସିକ ଦିବସ କହିଲେ ଆମ ଶିକ୍ଷକମାନଙ୍କ ପାଇଁ କୌଣସି ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଏହା ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ଅବଗତି କରାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ। ଗତ 5/8/2023ରେ ଆମର 3 ଦଫା ଦାବି ଥିଲା, ସେ ଦାବି ଗୁଡ଼ିକ ମଧ୍ୟ ଆମେ ଅବଗତ କରାଇଥିଲୁ। ସେଇ ଦାବି ଗୁଡ଼ିକ ପାଇଁ ଅନେକ ଥର ଆମେ ତାଙ୍କୁ ଜଣାଇଲା ପରେ ମଧ୍ୟ ସରକାର ଆମ ପାଖରେ ପ୍ରତିଶ୍ରୁତି ଦେଲେ, ବାରମ୍ବାର ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପୂରଣ କଲେ ନାହିଁ। ତେଣୁ ଆମେ ଆଜି ପୁଣି ଥରେ ସମସ୍ତ ସ୍କୁଲ ବନ୍ଦ କରି ଏହି ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଲୁ। ଏହି ନିଷ୍ପତ୍ତିଟା ରାଜ୍ୟ ସରକାର ରାଜ୍ୟ ସ୍ତରରୁ ହେଇଛି, ଜିଲ୍ଲା ସ୍ତରରୁ ହେଇଛି ଏବଂ ବ୍ଲକ ସ୍ତରରୁ ହେଇଛି। ଯେହେତୁ ଦେଖନ୍ତୁ, ଗୋଟେ ବଡ଼ ଦୁଃଖର କଥା, ଆମ ପରି ଅନେକ ବର୍ଗର ଶିକ୍ଷକମାନେ ମଧ୍ୟ ନିଯୁକ୍ତି ପାଇଛନ୍ତି, ହେଲେ ସେମାନଙ୍କର ଦରମା ଆଉ ଆମର ଦରମା ଭିତରେ ଏତେ ତାରତମ୍ୟ ରହିছে ଯେ ସେଟା ଆମ ପ୍ରାଥମିକ ଶିକ୍ଷକ ସେତିକି ଦରମାରେ ଚଲିବା ପାଇଁ ବହୁତ କଷ୍ଟ ହେଉଛି। ଏଇ କଥା ଆମେ ସରକାରଙ୍କୁ ବାରମ୍ବାର ଜଣାଇଥିଲୁ ଯେ ଉଚ୍ଛେଦ ଠିକା ପ୍ରଥାକୁ ଉଚ୍ଛେଦ କରାଗଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ସେଇ କଥାକୁ ସେଇ ଯାହା କହିଥିଲେ ତାହା ରଖିଲେ ନାହିଁ, ତ ସେଇ କଥା ଏକା ରହିଲା, ସେ ପୁଣି ଠିକା ରହିଲା। ତ ତେଣୁ ଆମେ ଏଇ ପ୍ରକାର ପ୍ରଥା ଅବଲମ୍ବନ କଲୁ। କିନ୍ତୁ ପ୍ରକୃତରେ ଶିକ୍ଷକ ଗୋଟେ ବହୁତ ଶାନ୍ତିପ୍ରିୟ ମାନେ ଚାକିରି। ଦେଖୁନ୍, ଆମେ ଆପଣକେ ବି ତିଆରି କରିଛୁ ଗୋଟେ ସାମ୍ବାଦିକ ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ହେଇଛନ୍ତି, ସେ ବି ଜଣେ ଗୁରୁଙ୍କର ଶିଷ୍ୟ ହେଇକରି ଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ହେଇଥିଲେ, ରାଷ୍ଟ୍ରପତି ମଧ୍ୟ ଥିଲେ। ଯାହା ବି ହଉ, ବିନା ଗୁରୁରେ କୌଣସି ଜିନିଷ ହୁଏ ନାହିଁ। ତ ଆଜି ଆମେ ଗୁରୁ ହିସାବରେ ଯେନ୍ ପୂଜା ପାଇବା କଥା ବିଦ୍ୟାଳୟରେ, ଆଜି ଆମେ ରାଜରାସ୍ତାରେ ବସୁଛୁ, ଟେଣ୍ଟ ତଲେ ବର୍ଷା ହେଉଛି ଦେଖୁଛନ୍। ଆମେ ଖାଲି ପେଟ ପାଟଣା ଲାଗି ଆମେ ଏଇସବୁ ବ୍ୟବସ୍ଥା କରୁଛୁ। ଆମେ ଏବେ ବି ସରକାରଙ୍କ ପ୍ରତି ବିଶ୍ୱାସ ଅଛି, ତାଙ୍କ ପ୍ରତି ଆସ୍ଥା ଅଛି, ସରକାର ନିଶ୍ଚୟ ଶୁଣିବେ, ଯେହେତୁ ସେ ବହୁତ ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରୁଛନ୍ତି, ଆଉ ସେ ଜନ୍ମ ମୃତ୍ୟୁ ଭିତରେ ଶିକ୍ଷକ ମଧ୍ୟ ଗୋଟେ ଉପାଦାନ ଅଛି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ସାର୍, ଯେ ଆପଣ ଜଣେ ଗୁରୁ, ତ ବର୍ତ୍ତମାନ ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ଏଇ ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହେଇଛି, ସେଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଏଇଟା ବଡ଼ ଦୁଃଖର କଥା। ଯେହେତୁ ସରକାର ଆମକୁ ନିଯୁକ୍ତି କଲେ ଶିକ୍ଷକ ମାନେ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିୟୋଜିତ ହେଇଛୁ। ଆମକୁ ବି ଦୁଃଖ ଲାଗୁଛି ଆଜ୍ଞା, ଯେ ଆମେ ଛାତ୍ରଛାତ୍ରୀମାନଙ୍କୁ ଆଜି ମଧ୍ୟାହ୍ନ ଭୋଜନ ଦେଇ ନେଇ ପାରୁଛୁ, ପଢ଼େଇ ନେଇ ପାରୁଛୁ କାହିଁକି? ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଶିକ୍ଷକମାନେ ଆମେ ତିଆରି କରୁଛୁ, ମାଟି ପିଣ୍ଡୁଲାକେ ନେଇକରି ଆମେ ମଣିଷ କରୁଛୁ, କିନ୍ତୁ ଆଜି ଆମେ ଏହିପରି ଭାବରେ ବନ୍ଧା ହେଇଯାଇଛୁ ଯେ ଆମେ ସରକାର ପାଖରେ ଅନେକ ଗୁହାରି କରିଥିଲୁ ଯେ ଆମ ଗୁହାରିକେ ଶୁଣ, ଆମେ ନ୍ୟାଯ୍ୟ ଦାବି ଦେଇଛୁ, ଆମେ କିଛି ଅଧିକା ବି ମାଗିନାହୁଁ ଯେ ଅନ୍ୟମାନଙ୍କୁ ଏହିପରି କର, ଆମକୁ ବି କର। ଆମ ଦୁଃଖର କଥା, ଆମେ ଯେହେତୁ ଛୁଆମାନଙ୍କୁ ପଢ଼ାଇବା ପାଇଁ ନିୟୋଜିତ ହେଇଛୁ।
ଧନ୍ୟବାଦ। ଯେଉଁ ଶିକ୍ଷକ ସାର୍ଟା କହୁଥିଲେ ଯେ ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଓ ଅଫିସ ସାମ୍ନାରେ ଗଣଧାରଣା ଦେଇଛନ୍ତି। ବିଗତ କିଛି ଦିନ ତଳେ କେସିଙ୍ଗା ଟିଭିଏସ୍ ସୋରୁମରୁ ବିଓ ସାର୍କୁ ଏକ ଦାବି ପତ୍ର ପ୍ରଦାନ କରିଥିଲେ, କିନ୍ତୁ ପ୍ରଶାସନର ନୀରବ ଦୃଷ୍ଟି ଯୋଗୁଁ ଆଜି ଏହି ଆନ୍ଦୋଳନକୁ ପୁଣି ଥରେ ଓହ୍ଲାଇଛନ୍ତି। ତ ଯେଉଁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ସେଥିପାଇଁ ସରକାର ଦାୟୀ ବୋଲି କହୁଛନ୍ତି।
ଆଜ୍ଞା ନମସ୍ତେ। ଆମେ ଗତ 5 ତାରିଖ ଦିନ ରାଲି କରିଥିଲୁ ବି ଅଫିସ ପର୍ଯ୍ୟନ୍ତ, ଆଉ ଭୁବନେଶ୍ୱର ମଧ୍ୟ ରାଲି ଚାଲିଥିଲା। ସେତେବେଳେ ସରକାର ଆମକୁ ଠକିଦେଲେ, ମାନେ ନିଷ୍ପତ୍ତି ନେବି ବୋଲି କହିଥିଲେ, କିନ୍ତୁ କୌଣସି ଆମର ଦାବିଟା ପୂରଣ ହେଇପାରିଲାନି। ତେଣୁକରି ଆମେ ପୁଣି ଥରେ ଆରମ୍ଭ କରୁଛୁ ଆମ ଗଣଧାରଣା। ଆଜି 8 ତାରିଖଠୁ ଆରମ୍ଭ ହେଲା। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ଆମେ ଏମିତି ଏ ଗଣଧାରଣାରେ ବସିବୁ। ସେ ବର୍ଷା ହଉ, ସେ ବିଜୁଳି ହଉ, ସେ ଘଡ଼ଘଡ଼ି ବର୍ଷା, ଆମେ ଏମିତି ହିଁ ବସିବୁ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଦାୟୀ ରହିବେ, କାରଣ ଏଥିରେ ଶିକ୍ଷାର୍ଥୀମାନେ ବେଶୀ ହାମ୍ପର ହେଉଛନ୍ତି, ଯେହେତୁ ସେମାନଙ୍କର ଭବିଷ୍ୟତ, ସେମାନେ ହେଉଛନ୍ତି ଦେଶର ଆଗର ନାଗରିକ ସେମାନେ, କିନ୍ତୁ ସେମାନଙ୍କର ଶିକ୍ଷା ବାଧାପ୍ରାପ୍ତ ହେଉଛି। ଆଉ ଏଥିପାଇଁ ଦାୟୀ ହେଉଛନ୍ତି କେବଳ ସରକାର। ଯେତେ ଦିନ ସରକାର ଆମ ଦାବି ପୂରଣ କରୁନାହାନ୍ତି, ଆମେ ଏ ଜାଗା ଘୁଞ୍ଚିକି ଯିବୁ ନାହିଁ।
ଆପଣମାନେ ଶୁଣୁଥିଲେ, ଆଜି ବର୍ଷା ମଧ୍ୟ ହେଇଛି, ଆଉ ଏ ବର୍ଷାରେ ଭିଜି ଭିଜି ସେମାନେ ବିଓ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି, ଆଉ ଏଇ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ବୋଲି ଶିକ୍ଷୟିତ୍ରୀ ମତ ପ୍ରକାଶ କରିଛନ୍ତି। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁ, ଦିନଲିପି ଲାଇଭ୍।